ଆଜି ଖେଳାଯିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତରଫରୁ ଖେଳିବେ ଏହି 11 ଜଣ। ଆଜିର ମ୍ୟାଚ୍ 22,000 କାପାସିଟି ବିଶିଷ୍ଟ ସେଞ୍ଚୁରିଆନର ସୁପର ସ୍ପୋର୍ଟସ ପାର୍କରେ ଖେଳାଯିବ। ଆଜିର ମ୍ୟାଚ୍କୁ ଷ୍ଟାର ସ୍ପୋର୍ଟସ ଚ୍ୟାନେଲ ଆଉ ଡିଜନି ହଟଷ୍ଟାରରେ ଆପଣମାନେ ଦେଖିପାରିବେ। ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ଟୁର୍ରେ ତିନୋଟି ଟି20 ଆଉ ତିନୋଟି ODI ଆଉ ଦୁଇଟି ଟେଷ୍ଟ ଖେଳିବାର ଥିଲା। ଟିମ୍ ଇଣ୍ଡିଆ ଏଯାଏ ଟି20 ସିରିଜ୍ ଆଉ ODI series ଖେଳିସାରିଛି। ଟି20 ସିରିଜ୍ରେ ଟିମ୍ ଇଣ୍ଡିଆ 1-1ରେ ବରାବରି କରି ଶେଷ କରିଥିଲା। ସେହିଭଳି ODI ସିରିଜ୍ରେ ଟିମ୍ ଇଣ୍ଡିଆ 2-1ରେ ନିଜ ନାମରେ କରିଥିଲା। ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା 25 December 2023 ସୁଦ୍ଧା ଓଭରଅଲ୍ ହେଡ୍ ଟୁ ହେଡ୍ 42ଟି ଟେଷ୍ଟ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି। 42ଟି ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 15ଟିରେ ୱିନ୍ କରିଛି। ଅନ୍ୟପଟେ ଟିମ୍ ସାଉଥ ଆଫ୍ରିକା 17ଟି ମ୍ୟାଚ୍ ୱିନ୍ କରିଛି ଆଉ 10ଟି ମ୍ୟାଚ୍ ଡ୍ର ହୋଇଛି। ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ସରଜମିନରେ ସାଉଥ ଆଫ୍ରିକା ସହ 23ଟି ଟେଷ୍ଟ ମ୍ୟାଚ୍ ଖେଳିଛି। 23ଟି ଟେଷ୍ଟ ମ୍ୟାଚ୍ରେ ଟିମ୍ ସାଉଥ ଆଫ୍ରିକାର ଦବଦବା ରହିଛି। ଟିମ୍ ସାଉଥ ଆଫ୍ରିକା 12-4 ଲିଡ୍ରେ ଆଗରେ ଅଛି ଆଉ ସାତଟି ମ୍ୟାଚ୍ ଡ୍ରରେ ଫିନିଶ୍ ହେଇଛି। ଟିମ୍ ଇଣ୍ଡିଆ ଏଯାଏ ସାଉଥ ଆଫ୍ରିକାରେ ଗୋଟେ ବି ଟେଷ୍ଟ ସିରିଜ୍ ଜିତି ନାହିଁ। ଟିମ୍ ଇଣ୍ଡିଆ ଚାହିଁବ ଫାଷ୍ଟ ଟେଷ୍ଟ ଜିତି ସିରିଜ୍ରେ 1-0ରେ ଆଗ ରହିବା ପାଇଁ। ଅନ୍ୟପଟେ ରେନବୋ ନେସନ୍ ସାଉଥ ଆଫ୍ରିକା ଚାହିଁବ ଟିମ୍ ଇଣ୍ଡିଆକୁ ଫାଷ୍ଟ ମ୍ୟାଚ୍ରେ ଧୂଳିସାତ କରିବା ପାଇଁ। ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆକୁ ବ୍ୟାକ୍ କରିଛନ୍ତି ଟିମ୍ ଇଣ୍ଡିଆର ସିନିୟର ପ୍ଲେୟାର। ଉଭୟ ଟିମ୍ରେ ଖେଳିବେ ଏହି 22 ଜଣ ପ୍ଲେୟାର। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କଥା କହିଲେ, ପ୍ଲେଇଂ ଏକ୍ସାଇରେ ସ୍ଥାନ ପାଇବେ ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, KL Rahul wicket keeper batsman, Rabindra Jadeja, Shardul Thakur, Jasprit Bumrah, Mohammad Siraj ଆଉ ପ୍ରସିଦ୍ଧ କୃଷ୍ଣା। ଅନ୍ୟପଟେ ରେନବୋ ନେସନ୍ ସାଉଥ ଆଫ୍ରିକାର ପ୍ଲେଇଂ 11ରେ ସାମିଲ ହେବେ ଏହି 11 ଜଣ ପ୍ଲେୟାର୍ସ: ଡିନ୍ ଏଲଗର, ଟନି ଡେ ଜର୍ଜି ଡେବୁଟାଣ୍ଟ, ଟେମ୍ବା ବବୁମା କ୍ୟାପ୍ଟେନ୍, ଆଡେନ୍ ମାର୍କରାମ, କେଗନ ପିଟରସନ୍, କାଇଲ୍ ଭେରିନି, ମାର୍କୋ ଜାନସନ୍, କେଶବ ମହାରାଜ, ଗାର୍ଲେଟ୍ କର୍ସେ, କଗିସୋ ରବାଡା ଆଉ ଲୁଙ୍ଗି ଏଙ୍ଗିଡି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।